ପୁଣି ରାସ୍ତାରେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ, ଯାହାର ପ୍ରଭାବ ମହାନଗରରେ ଅନୁଭୂତ ହୋଇଛି। ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଏପରିକି ବିକ୍ଷୋଭ ସମୟରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇଛି, ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ସେପଟେ ସ୍କୁଲ କଲେଜ ବନ୍ଦ ପାଇଁ ସରକାରୀ ନିର୍ଦ୍ଦେଶ ନଥିଲେ ମଧ୍ୟ ସେସବୁରେ ଉପସ୍ଥାନ କମ୍ ଦେଖିବାକୁ ମିଳିଛି।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ବନ୍ଦ, ଯାହାର ପ୍ରଭାବ ଅନୁଭୂତ ହୋଇଛି ରାଜଧାନୀ ଭୁବନେଶ୍ୱରରେ। ବନ୍ଦ ଶାନ୍ତିପୂର୍ଣ୍ଣ ଥିଲେ ମଧ୍ୟ ସଂଗଠନର କର୍ମୀମାନେ ଅନେକ ସ୍ଥାନରେ ରାସ୍ତାରୋକ କରିଥିଲେ। ରାଜରାସ୍ତା ଉପରେ ଅଟକି ରହିଥିଲା ଟ୍ରକ୍। ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍, ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ସେପଟେ ବସ୍ ଓ ଅଟୋ ଚଳାଚଳ ବନ୍ଦ ରହିଥିବାରୁ ସମସ୍ୟା ଭୋଗିଥିଲେ ଯାତ୍ରୀ। ବିଶେଷ କରି ସିଟି ବସ୍ ଓ ଦୂରଗାମୀ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସ୍କୁଲ କଲେଜ ଖୋଲିବା ପାଇଁ ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ସ୍କୁଲ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ଆକ୍ଚୁଆଲି ନିମାପଡ଼ାରେ ଆସିଛି, ଏଇଠି ଜବ୍ କରୁଛି, ଏଇଠି ଥିଲି, ଆଜି ଘରକୁ ଯିବାର ଥିଲା ଛୁଟିରେ, ତ ଏପର୍ଯ୍ୟନ୍ତ ବସ୍ ନାହିଁ। ବହୁତ ସମୟ ୱେଟ୍ କଲାଣି, 30 ମିନିଟ୍ସ ହେଇଗଲାଣି। ବହୁତ ହଇରାଣ ହେବା ପାଇଁ ପଡ଼ୁଛି, କାରଣ ସକାଳୁ ଗୋଟେ କ'ଣ କାହାର ଏମର୍ଜେନ୍ସି କେସ୍ ଥିବ, କ'ଣ ଥିବ, ଏ ଛୋଟକାଟ ଗାଡ଼ି ଗୁଡ଼ା ଚାଲିଛି, ବସ୍ ଗୁଡ଼ା ବି ବନ୍ଦ କରିଦେଇଛନ୍ତି।
ଏଠି ଆସିକି ଅଧଘଣ୍ଟାରୁ ପରେ ହେଲାଣି ସାର୍। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆସିଛି କୋରାପୁଟରୁ ସାର୍। ଗାଡ଼ି ଷ୍ଟ୍ରାଇକ୍ ପାଇଁ ସାର୍ ମୋର ବହୁତ ପ୍ରୋବ୍ଲେମ୍ ଅଛି ଗଲାବେଳକୁ ସାର୍। ଛୋଟ ଛୋଟ ଗାଡ଼ି ଗୁଡ଼ାକ ସାର୍ ଡବଲ୍ ରେଟ୍ କହୁଛନ୍ତି ସାର୍।
ଯେହେତୁ ଗୋଟେ ନ୍ୟୁଜ୍ରେ ବନ୍ଦ ଖବର ଆସେ, ନର୍ମାଲି ବାପା ମାନେ ମଧ୍ୟ ଟିକେ ଆପ୍ରିହେନ୍ସିଭ୍ ହୁଅନ୍ତି ଯେ ଆମେ ପିଲାମାନଙ୍କୁ ଛାଡ଼ିବୁ ନା ନାହିଁ। ସେଥିପାଇଁ କି ଉପସ୍ଥାନ ତ ନିଶ୍ଚିନ୍ତ ଭାବରେ କମ୍ ରହିଛି।
ନବନିର୍ମାଣ କୃଷକ ସଂଗଠନର ଦିନିକିଆ ଓଡ଼ିଶା ବନ୍ଦର ପ୍ରଭାବ ରାଜ୍ୟର ଅନ୍ୟ ସ୍ଥାନ ଭଳି କଟକରେ ମଧ୍ୟ ଦେଖାଯାଇଥିଲା। ଆନ୍ଦୋଳନକାରୀ ବାଲିକୁଦା ଛକରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ପ୍ରାୟ ଅଧଘଣ୍ଟାର ଅବରୋଧ ପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା।
କାଳିଆ ଯୋଜନା ଏକ ପ୍ରହସନ, କାଳିଆ ଯୋଜନା ଯୋଜନା ନୁହେଁ। ସିଏ ଯେଉଁ କଣ୍ଟିଜେନ୍ସି ଫଣ୍ଡରୁ ପଇସା ଆସିଥିଲା, ତାକୁ ଏବେ ସରକାର କ'ଣ କହିଛି, ଏହା ଏକ ସ୍ଥାୟୀ ପ୍ରତିକାର ନୁହେଁ। ସ୍ଥାୟୀ ପ୍ରତିକାର ହେଲା ଆମେ କହୁଛୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍।
ଆଜି ପୋଲିସ ଯୋଉ ଘୋଷାଡ଼ିକି ଆମକୁ ଯୋଉ ବ୍ୟବହାର କରିଛନ୍ତି, ଇଏ କେତେ ଦୂର ଠିକ? ଇଏ ସବୁ ବିଜେଡି ସରକାରର ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଷୀମାନଙ୍କୁ ଏଭଳି ହଇରାଣ କରୁଛନ୍ତି।
ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ଏବଂ ଏହାର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି କହିଛନ୍ତି ଆନ୍ଦୋଳନକାରୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଇସ୍ପାତ ନଗରୀ ରାଉରକେଲାରେ ପ୍ରଭାବହୀନର ଦେଖିବାକୁ ମିଳିଛି। ଦୋକାନ ବଜାର, ପେଟ୍ରୋଲ ପମ୍ପ, ସ୍କୁଲ କଲେଜ ସହିତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିଥିବା ବେଳେ ଯାତାୟାତ ସ୍ୱାଭାବିକ ରହିଥିଲା। ଆସିବା ପରବର୍ତ୍ତୀ ଖବରକୁ। ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,72,699 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ସମସ୍ତ ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ଆସନ୍ତାକାଲି ସକାଳୁ 2830ଟି ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପହଞ୍ଚିବ। ସେପଟେ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଚଳିତ ବର୍ଷଠାରୁ ସମ୍ପୂର୍ଣ୍ଣ ନୂଆ ଫର୍ମାଟ୍ରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ।
ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର 2830 ପରୀକ୍ଷା କେନ୍ଦ୍ରରେ ମୋଟ 5,72,699 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ରହିଛି। ସକାଳ 10ଟାରୁ ଆରମ୍ଭ ହୋଇ 12:30ରେ ସରିବ। ଏଥିପାଇଁ ଛାତ୍ରଛାତ୍ରୀ 9ଟା ସୁଦ୍ଧା ନିଜ ନିଜ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପଡ଼ିବ। ଠିକ୍ 9ଟା 45 ମିନିଟ୍ରେ ମିଳିବ ପ୍ରଶ୍ନପତ୍ର। ପ୍ରଥମେ 10ଟାରୁ 11ଟା ଓଏମ୍ଆର୍ ସିଟ୍ରେ ଅବଜେକ୍ଟିଭ୍ ପରୀକ୍ଷା, ତାପରେ 11ଟାରୁ 12:30 ପର୍ଯ୍ୟନ୍ତ ସବଜେକ୍ଟିଭ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଉଭୟ ସବଜେକ୍ଟିଭ୍ ଓ ଅବଜେକ୍ଟିଭ୍ରେ 15 ନମ୍ବର ଲେଖାଏଁ ରଖିଲେ ପାସ୍ କରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 3ଟି ସେଟ୍ ବଦଳରେ 4ଟି ସମାନ୍ତରାଳ ପ୍ରଶ୍ନପତ୍ର ସେଟ୍ କରାଯାଇଛି।
ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ଅଲଗା ଅଲଗା ଦିନରେ ହେବ। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିସହ ପ୍ରସ୍ତୁତ ହୋଇଛନ୍ତି ଛାତ୍ରଛାତ୍ରୀ।
ଦଶମ ଶ୍ରେଣୀ ତ ପ୍ରଥମ ପରୀକ୍ଷା, ଜୀବନର ପ୍ରଥମ ପାହାଚ, ତେଣୁ ବହୁତ ଏକ୍ସାଇଟମେଣ୍ଟ ଅଛି, ତ ବହୁତ ବି ନର୍ଭସ୍ ବି ଲାଗୁଛି। ପ୍ରଥମ ଦିନ ଅଛି ସାହିତ୍ୟ, ତା ପାଇଁ ତ ବହୁତ ମୁଁ ପ୍ରିପାରେସନ୍ କରିଛି।
ଏବେ ବି ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। ABCD ଦୁଇଟା ଅବଜେକ୍ଟିଭର ପ୍ୟାରାଲାଲ୍ ସେଟ୍ ଆସିବ। ତାପରେ ଅବଜେକ୍ଟିଭ ଆଉ ସବଜେକ୍ଟିଭରେ ଉଭୟରେ 15 15 ମାର୍କ ରଖିଲେ ହିଁ ପାସ୍ ହେବ। ଗୋଟେରେ ଫେଲ୍ ହେଲେ ବି ପୁରାଟା ଫେଲ୍ ହେଲେ ବୋଲି। ତ ସେଇ ଅନୁସାରେ ଚାଲିଛି ପ୍ରସ୍ତୁତି ଆଉ।
ଯେହେତୁ ଏଠି ନୋଡାଲ ସେଣ୍ଟର, ତେଣୁ କ୍ୱେଶ୍ଚିନ୍ ପାଇଁକି ଏଠି 24 ଆୱାର ପୋଲିସ ପ୍ରୋଟେକ୍ସନ୍ ରହିଛି। ଆମେ କାଲିଠୁ ନୋଡାଲ ସେଣ୍ଟର ହିସାବରେ କାଲିଠୁ ହିଁ ସେମ୍ ଡେରେ ଯେହେତୁ କ୍ୱେଶ୍ଚିନ୍ ଯିବ, କାଲି 6ଟା ସୁଦ୍ଧା ଆମ ସେଣ୍ଟରରୁ କ୍ୱେଶ୍ଚିନ୍ ଅନ୍ୟ ଜାଗାକୁ ଯିବ।
ଚଳିତ ବର୍ଷ ପରୀକ୍ଷା ସୁପରିଚାଳନା ଓ କପି ରୋକିବା ପାଇଁ ଅଣାଯାଇଛି ସଂସ୍କାର। ପରୀକ୍ଷା ଦିନ ସକାଳ 6ଟାରୁ 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। କପି ରୋକିବା ପାଇଁ ଏଥର 58ଟି ଫ୍ଲାଇଂ ସ୍କ୍ୱାଡ୍, 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଓ 6ଟି ଜୋନାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକ ପଡ଼ିଲେ 144 ଧାରା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି।
285ଟି ନୋଡାଲ ସେଣ୍ଟରରେ ଆମେ 14 ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, 24x7। ତାପରେ ଯେଉଁଦିନ ପରୀକ୍ଷା, ଯେଉଁଦିନ ଡେସ୍ପାଚ୍ ଟିମ୍ କୋଶ୍ଚିନ୍ ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ନେବେ, ସେମାନଙ୍କ ସହିତ ମାନେ ନେବେ, ତାଙ୍କ ସହିତ ଜଣେ ପୋଲିସ ପର୍ସନାଲ ମଧ୍ୟ ରହିବେ।
ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗାଡ଼ି ମଧ୍ୟ ଯେଉଁ ଡିଓମାନଙ୍କୁ କୁହାହେଇଥିଲା, ସେମାନେ ସେଟାକୁ ଗାଡ଼ି ଯୋଗାଡ଼ କରିଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରୁଛୁ କାଲି ପାଇଁ।
ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ଛଡ଼ାଯିବ। ସେହିଭଳି ପରୀକ୍ଷା କେନ୍ଦ୍ରରେ କେବଳ ସୁପରିଟେଣ୍ଡେଣ୍ଟଙ୍କୁ ଛାଡ଼ିଦେଲେ ମୋବାଇଲ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ଜାଲିଆତି କରି ଜମି ବିକ୍ରି କରିବା ଅଭିଯୋଗରେ ବାପ ପୁଅଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ବାପା ପୁଅ ହେଉଛନ୍ତି ଅମରେଶ୍ୱର ଦାସ ଏବଂ ରତ୍ନାକର ଦାସ। ଇଓଡବ୍ଲ୍ୟୁ ସୂଚନା ଅନୁସାରେ 2013 ଏପ୍ରିଲ 19 ତାରିଖରେ ଜଗନ୍ନାଥ ପ୍ରସାଦ ମୌଜାରେ ଅମରେଶ୍ୱର ଏବଂ ରତ୍ନାକର ପ୍ରାୟ 2.5 ଏକର ଜମିକୁ ବଦ୍ରିନାରାୟଣ ମିଶ୍ରଙ୍କୁ ବିକ୍ରି କରିଥିଲେ। ଅମରେଶ୍ୱର ଅନ୍ୟ ବର୍ଗର ହୋଇଥିବା ବେଳେ ନିଜକୁ ସାଧାରଣ ବର୍ଗର ବୋଲି ଦର୍ଶାଇଥିଲେ। ଏନେଇ ଠକାମିର ଶିକାର ହୋଇଥିବା ଜାଣିବା ପରେ ବଦ୍ରିନାରାୟଣ ଏନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଇଓଡବ୍ଲ୍ୟୁ ମାମଲାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତୀୟ ବାୟୁସେନା ଏବଂ ନୌବାହିନୀର ପରୀକ୍ଷା। ତେବେ ଏହି ଦୁଇଟି ଯାକ ପରୀକ୍ଷା ଗୋଟିଏ ଦିନରେ ଅନୁଷ୍ଠିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 27ରେ ଭୁବନେଶ୍ୱରରେ ଭାରତୀୟ ବାୟୁସେନାର ଲିଖିତ ପରୀକ୍ଷା ହେବାକୁ ଥିବାବେଳେ ମୟୂରଭଞ୍ଜରେ ଭାରତୀୟ ନୌବାହିନୀର ଶାରୀରିକ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଗୋଟିଏ ଦିନରେ ଯଦି ଦୁଇଟି ପରୀକ୍ଷା ଅନୁଷ୍ଠିତ ହେବ, ତାହେଲେ ପରୀକ୍ଷାର୍ଥୀମାନେ କିପରି ଦୁଇଟିରେ ଅଂଶଗ୍ରହଣ କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି। ପ୍ରାୟ 15ଟି ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଏହି ଦୁଇଟି ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଥିବାବେଳେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା ସେମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏନେଇ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ୱାନ୍ ଇୟର୍ ହେଲା ଏୟାରଫୋର୍ସ ଆଉ ନେଭି ପାଇଁ ପ୍ରିପେୟାର ହେଉଥିଲି। ତ ଏବେ ମୋର ଦୁଇଟା ଯାକ ସେମ୍ ଡେଟ୍ରେ ପଡ଼ିଯାଇଛି। 27 ତାରିଖରେ ଦୁଇଟା ଯାକ ଏୟାରଫୋର୍ସ ପଡ଼ିଛି ଆଉ ନେଭିର ଦୁଇଟା ଯାକ ଏକ୍ଜାମ୍ ପଡ଼ିଯାଇଛି। ତ ମୋର ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଡିଷ୍ଟାନ୍ସ ମଧ୍ୟ ବହୁତ ଅଛି ନା ଭୁବନେଶ୍ୱର ମୟୂରଭଞ୍ଜ। ତ ରିକ୍ୱେଷ୍ଟ କରୁଛି ଯଦି ସେଇଟା ଯଦି ସେମ୍ ଡେଟ୍ରେ ନ ପଡ଼ିକି ଟିକେ ଘୁଞ୍ଚିଥାନ୍ତା ତ ଭଲ ହେଇଥାନ୍ତା।
ରାଲି ବହୁତ ବର୍ଷ ପରେ ଆସେ ଆଉ ଏଇଥିରେ ରିକ୍ରୁଟମେଣ୍ଟ ବେଶୀ ହୁଏ, ତ ଦୁଇଟା ଯାକ ପାଇଁ ଦୁଇଟା ଯାକ ଆପିଲ୍ କରିବା ବହୁତ ମୁସ୍କିଲ, ଆକ୍ଚୁଆଲି ଇମ୍ପସିବଲ୍। କ'ଣ ପାଇଁ କି 27ରେ ଯଦି ଜଣେ ଭୁବନେଶ୍ୱର ଦେବ, ତାହେଲେ ଆଉ ଜଣେ ସେଇ ତାରିଖରେ ଅଛି ଆଉ ଗୋଟେ ରାଲି ମୟୂରଭଞ୍ଜରେ, ତ କେମିତି? It is not possible actually. ତ ଏଠି ରିକ୍ୱେଷ୍ଟ କରୁଛୁ କି ଯଦି ରାଲିଟା ଯଦି ଘୁଞ୍ଚା ହେଇଯାନ୍ତା, ତାହେଲେ ଭଲ ପିଲା ପାଇଁ ଭଲ ହୁଅନ୍ତା।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଦିଆଯାଇଥିବା 12 ଘଣ୍ଟିଆ ଓଡ଼ିଶା ବନ୍ଦର ଆଂଶିକ ପ୍ରଭାବ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ତଥାପି ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ସକାଳୁ ସଂଗଠନ ସମେତ ଏହି ବନ୍ଦକୁ ସମର୍ଥନ ଜଣାଇଥିବା ଉଭୟ କଂଗ୍ରେସ ଏବଂ ବିଜେପିର କର୍ମୀମାନେ ସକ୍ରିୟ ଭାବରେ ବନ୍ଦରେ ସାମିଲ ହୋଇଥିବା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ତେବେ ସାମଗ୍ରିକ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ସଫଳ ହୋଇଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା।
ଆଜ୍ଞା, କାଳିଆ ଯୋଜନା ଚାଷୀର ଗୋଟେ ସ୍ଥାୟୀ ସମାଧାନ ନୁହଁ। ସରକାରଙ୍କର ଯଦି ଆନ୍ତରିକତା ଅଛି ଚାଷୀର ସ୍ଥାୟୀ ସମାଧାନ କରିବା ପାଇଁ, ତାହେଲେ ଚାଷୀର ଜମିକି ପାଣି ଦେଉ, ଚାଷୀ ପାଇଁ ଶୀତଳ ଭଣ୍ଡାର ଦେଉ, ଚାଷୀ ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କରୁ, ତାହେଲେ ଚାଷୀଟା ତାର ଆଦାୟ କରି ତାର ଉପର ସ୍ତରକୁ ଉଠିପାରିବ। ଭବିଷ୍ୟତରେ ଚାଷୀ ପୁଅ ଚାଷ କରିବା ପାଇଁ ଆଗ୍ରହୀ ହେବ।
ସ୍ୱାମୀନାଥନ କମିଶନ ଲାଗୁ କରାଯାଉ ଏକ। ଦ୍ୱିତୀୟରେ ଧାନ କୁଇଣ୍ଟାଲଟା ସେମାନେ ଯେତେବେଳେ କହିଥିଲେ 2900 ଟଙ୍କା, ସେ 2900 ଟଙ୍କା କରାଯାଉ ଧାନ କୁଇଣ୍ଟାଲଟା। ତୃତୀୟ କଥା ହେଉଛି ସମସ୍ତ ଚାଷୀ ଭାଇମାନଙ୍କୁ ପେନ୍ସନ୍ ଯୋଗାଇ ଦିଆଯାଉ। ଏଇ ଦାବି ନେଇକି ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଥିଲୁ ଏବଂ ଆକୁ ସମର୍ଥନ ଜଣାଇ ସାରା ଓଡ଼ିଶାର ଚାଷୀ ଭାଇମାନେ ଏକାଠି ହୋଇ ଆଜି ବନ୍ଦ ଡାକରା ଦେଇଛନ୍ତି।
କଟକ ବକ୍ସିବଜାର ପୋଲିସ ଗ୍ରାଉଣ୍ଡରେ ଉଦ୍ଘାଟିତ ହୋଇଛି ଓଡ଼ିଶା ମହିଳା football league. Football Association of Odisha ପକ୍ଷରୁ ଆୟୋଜିତ ଏହି ଲିଗ୍ରେ ପୂର୍ବତଟ ରେଳବାଇ, Odisha Police, SAI training centre, sports hostel, rising student ଏବଂ ବିଡ଼ାନାସୀ କ୍ଲବ ଭଳି 6ଟି ଶ୍ରେଷ୍ଠ ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହିସବୁ ଟିମ୍ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପରସ୍ପର ବିପକ୍ଷରେ କଟକ ଏବଂ ଭୁବନେଶ୍ୱର 4ଟି ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବେ। ଚମ୍ପିଆନ ଦଳ ଆସନ୍ତା ବର୍ଷ ଭାରତୀୟ ମହିଳା ଫୁଟବଲ ଲିଗ୍ ଖେଳିବ। ଟୁର୍ଣ୍ଣାମେଣ୍ଟ ମହିଳା ଫୁଟବଲ ବିକାଶ ପାଇଁ ସହାୟକ ହେବ ବୋଲି କ୍ରୀଡ଼ା ସଂଗଠକ କହିଛନ୍ତି।
ଆମର ପ୍ଲେୟାରମାନଙ୍କ ଗୋଟେ ପ୍ଲାଟଫର୍ମ, ଯେଉଁଟା ପ୍ରଫେସନାଲ୍ ଲିଗ୍ ଆମେ କହୁଛେ। ଏଇଥିରୁ ଭଲ ପିଲା ଖେଳିଲେ ଆମର IWL ପାଇଁ ସିଲେକ୍ଟ ହେବେ, ଟିମ୍ ଯିବ। ତା ଛଡ଼ା ଏଇଠୁ ପିଲା ବି ଅଛନ୍ତି, ବାହାର କ୍ଲବ୍ ପାଇଁ ବି ଖେଳିପାରିବେ, ଆଗକୁ ନ୍ୟାସନାଲ୍ ଟିମ୍ ପାଇଁ ବି ଖେଳିପାରିବେ। ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେ ପିଲା ଆମର ଖେଳିକି ଏଇଠୁ ବହୁତ ଜାଗାରେ ଚାନ୍ସ ପାଇବେ ଖେଳିବା ପାଇଁ।
ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଗାମୀ ମଝିରେ ତ ପୁରା ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହେଉଛି। ଆଗାମୀ ଦିନରେ ଭଲ ସାହାଯ୍ୟ କରିବ ଫୁଟବଲ ଖେଳର ଡେଭଲପମେଣ୍ଟ ପାଇଁ ଏବଂ ପ୍ରତି ଜିଲ୍ଲାରେ ଜିଲ୍ଲା ଅର୍ଗାନାଇଜେସନ୍ ଗୁଡ଼ିକ ଆକ୍ଟିଭ ହେଲେ ନିଶ୍ଚିତ ଭାବରେ ମହିଳା ଫୁଟବଲ ଡେଭଲପ୍ କରିବ। ଓଡ଼ିଶାରେ ବହୁତ ନାଁ କରିଥିଲା ମହିଳା ଫୁଟବଲ, ଏବେ ବି କରିବାର ସମ୍ଭାବନା ଅଛି, ସୁଯୋଗ ମଧ୍ୟ।
ଓଡ଼ିଶାରେ ସୁଟିଂକୁ ଆଉ ପାଦେ ଆଗକୁ ନେଇଛି ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଅଭିନବ ବିନ୍ଦ୍ରାଙ୍କ ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟର। ଫଳରେ ସୁଟିଂରେ ଖେଳାଳିମାନଙ୍କ ଆଗ୍ରହ ମଧ୍ୟ ବଢ଼ିଛି। ଆଗକୁ ହାତଗଣତି କିଛି ଖେଳାଳି ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ବେଳେ ଏବେ ପ୍ରତି ବୟସ ବର୍ଗରେ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଏଭଳି ସ୍ଥିତିରେ ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟର ଓଡ଼ିଶା ସୁଟରଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଅଲିମ୍ପିଆନ ଅଭିନବ ବିନ୍ଦ୍ରା।
ସୁଟିଂ ପ୍ରତି ବଢୁଛି ଆଗ୍ରହ। ପୂର୍ବରୁ ହାତଗଣତି କିଛି ଖେଳାଳି ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ଏବେ ପ୍ରତି ବୟସ ବର୍ଗରେ ଭାଗ ନେଉଛନ୍ତି ପ୍ରତିଯୋଗୀ। ଏଭଳି ସ୍ଥିତିରେ କଳିଙ୍ଗ ଷ୍ଟାଡିୟମରେ ନବନିର୍ମିତ ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟର ଓଡ଼ିଆ ସୁଟରଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା Abhinav Bindra. Abhinav Bindra targeting performance centre ସମସ୍ତ ଆଥଲେଟଙ୍କ ପାଇଁ ଉପଲବ୍ଧ ହୋଇଥିବା ବେଳେ ସୁଟିଂ ଉପରେ କିନ୍ତୁ ପ୍ରାଥମିକତା ରହିବ। ଖେଳାଳିଙ୍କ ଦକ୍ଷତା ବୃଦ୍ଧି କରିବାରେ ଏହା ସହାୟକ ହେବ ବୋଲି ଅଭିନବ କହିଛନ୍ତି।
It is a very important role, I think. If you are going to aim for an Olympic gold medal, top 25 athletes are of the same level, and it's that 1% which makes all that difference, and that's where science and technology plays a very big role. Many ways to work for talent scouting. We can do scientific tests.
3 ବର୍ଷ ତଳେ ନୂଆ ରୂପ ନେଇଥିଲା ରାଜ୍ୟ ସୁଟିଂ ସଂଘ। ରାଜ୍ୟ ସରକାର ବି ଏ ଦିଗରେ ଆଗ୍ରହ ଦେଖାଇଛନ୍ତି। ଉତ୍କଳ କରାଟେ ସ୍କୁଲରେ 10 ମିଟର ଏୟାର ରାଇଫଲ ରେଞ୍ଜ ଥିବାବେଳେ ସରକାରଙ୍କ ତରଫରୁ କଳିଙ୍ଗ ଷ୍ଟାଡିୟମରେ ରହିଛି 25 ମିଟର ସୁଟିଂ ରେଞ୍ଜ। ତେଣୁ ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟର ଖେଳାଳିଙ୍କୁ ଫିଜିକାଲ ଫିଟ୍ କରାଇବାରେ ସହାୟକ ହେବ। କିନ୍ତୁ ଉପଯୁକ୍ତ ପ୍ରଶିକ୍ଷଣର ମଧ୍ୟ ଆବଶ୍ୟକତା ରହିଥିବା ଓଡ଼ିଶା ରାଇଫଲ ସଂଘ କହିଛି।
Shooting is a very precision game. ସେଥିରେ ଆପଣଙ୍କ slightest fluctuation of hand or body can make you zero from hero. ତେଣୁ ଏଇସବୁ ଜିନିଷକୁ ଆସେସ୍ କରିବାକୁ ସେଠି ଯେଉଁ ବାଲାନ୍ସ ମେସିନ୍ ଅଛି, ଇଏ ଅଛି, ସେଇଟା definitely it will help. You need exactly scientific coach to train you properly so that your loopholes will be strengthened.
Boon ଭଳିଆ ଆମର କାମ କରିବ ସୁଟରମାନଙ୍କ ପାଇଁ। ଆଗରେ ସୁଟରମାନେ ଏତେ ଆୱେର୍ ନଥିଲେ। ଆମର ନ୍ୟାସନାଲ୍ ଆମେ ହାର୍ଡ଼ଲି 10 ଜଣଙ୍କ ଭିତରେ ଯାଉଥିଲୁ, ଯେଉଁଠି ମହାରାଷ୍ଟ୍ର ହେରିକାରୁ 1200 1400 ପାର୍ଟିସିପେଣ୍ଟ ଅଛନ୍ତି। ଆଉ ଏବେ ଏଇସବୁ ଜିନିଷ ହେଲା ପରେ ଆମର ନିଶ୍ଚୟ ସୁଟରଙ୍କ ସଂଖ୍ୟା ବି ବଢ଼ିବ, କମ୍ପିଟିସନ୍ ବଢ଼ିବ ଆଉ ପିଲା ଭଲ କରିବେ।
କେବଳ ସିନିୟର ନୁହେଁ, ଛୋଟ ପିଲାଙ୍କର ମଧ୍ୟ ସୁଟିଂ ପ୍ରତି ଏବେ ଆଗ୍ରହ ବଢ଼ିଛି। ରାଜ୍ୟରେ ସୁଟିଂର ବିକାଶ ହେବା ସହ ଏ ଦିଗରେ ପ୍ରାୟୋଜକ ହାତ ବଢ଼ାଇବେ ବୋଲି ଆଶା ରଖିଛି ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆହୁରି ବଢ଼ିବ ତାପମାତ୍ରା। ଆଗାମୀ 2 ଦିନ ମଧ୍ୟରେ ସାରା ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 24 ଏବଂ 25 2 ଦିନ କାଳବୈଶାଖୀ ଯୋଗୁଁ ଉତ୍ତର ଓଡ଼ିଶାରେ ବର୍ଷା ହେବ, ଯାହାର ପ୍ରଭାବରେ ତାପମାତ୍ରା ପୁଣି ସାମାନ୍ୟ ହ୍ରାସ ପାଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାର ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜୟପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ କାଳବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକରେ 36.2, ଭୁବନେଶ୍ୱରରେ 35.9, ସୋନପୁରରେ 35.4, ଅନୁଗୁଳରେ 35.1, ହୀରାକୁଦରେ 33.9, ଟିଟଲାଗଡ଼ରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
नॉर्थ उड़ीसा में थंडरस्टॉर्म का एक्टिविटी ज़्यादा रहने का चांसेस है। इवन थंडर स्क्वाल, लाइटनिंग भी होने का चांसेस है नॉर्थ उड़ीसा में। अगला 2-3 दिन टेम्परेचर, मैक्सिमम टेम्परेचर व डे टेम्परेचर थोड़ा राइजिंग टेंडेंसी है और भी 1-2 डिग्री इंक्रीज हो जाए।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।